ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିଜେପି ଓ ଶାସକ ବିଜେଡି ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ର ବଜେଟର ମନରେଗା ଅର୍ଥ କମିବା, ଆୟୁଷ୍ମାନ ଭାରତ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ପ୍ରସଙ୍ଗରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା କେବଳ ରାଜ୍ୟବାସୀଙ୍କୁ ଭ୍ରମିତ କରିବା ଲକ୍ଷ୍ୟ ବୋଲି ବିଜେପି କହିଛି। ଜବାବରେ ବିଜେଡି କହିଛି ଯେ ଓଡ଼ିଶା ବିଜେପି ନେତାମାନେ ସେମାନଙ୍କର ରାଜନୈତିକ ଫାଇଦା ଚାହୁଁଛନ୍ତି। ଗୁରୁବାର ବିଜେପି ରାଜ୍ୟ କାର୍ଯ୍ୟାଳୟ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଗତକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଜେପି ନେତୃବୃନ୍ଦଙ୍କ ପ୍ରତି ପ୍ରୟୋଗ କରିଥିବା ଶବ୍ଦ ଅଶୋଭନୀୟ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ 50 କୋଟିରୁ ଉର୍ଦ୍ଧ୍ୱ ରୋଗୀଙ୍କୁ 80,000 କୋଟି ଟଙ୍କାର ସହାୟତା ମିଳିଛି। 9000ରୁ ଅଧିକ ଜନଔଷଧ କେନ୍ଦ୍ରରେ ଗରିବଙ୍କୁ 20,000 କୋଟି ଟଙ୍କାର ଲାଭ ପାଇଛି। ଆୟୁଷ୍ମାନ ଭାରତ କ'ଣ ତାହା ଦେଶ ଓ ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି। 25 ଲକ୍ଷ ପ୍ରବାସୀ ଓଡ଼ିଆ ଲୋକେ ଯଦି ନିଜ ଦେଶରେ ଯେକୌଣସି ରାଜ୍ୟରେ କିମ୍ବା ସହରରେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଲେ, ତାହେଲେ ଏହା କି ପ୍ରକାରର ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ବୋଲି ସେ ବିଏସ୍କେୱାଇକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବଜେଟରେ ମନରେଗା ଅନୁଦାନ କମିବା ତଥା ନିରାଧାର। ସେହିପରି ଓଡ଼ିଶାର 4.5 କୋଟି ଲୋକଙ୍କ ମଧ୍ୟରୁ 3.25 କୋଟି ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସୁବିଧା ପାଉଛନ୍ତି ବୋଲି ଶ୍ରୀ ସୂରଜ କହିଛନ୍ତି। ସମ୍ମିଳନୀରେ ରାଜ୍ୟ ମୁଖପାତ୍ର ଠାକୁର ରଣଜିତ ଦାସ ଓ ରାଜ୍ୟ ଗଣମାଧ୍ୟମ ସହ ମୁଖ୍ୟ ସୁଜିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହାର ଜବାବରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଶ୍ରୀମୟ ମିଶ୍ର ଓ ଗୌତମ ବୁଦ୍ଧ ଦାସ କହିଛନ୍ତି ଯେ ଗତକାଲିର କେନ୍ଦ୍ର ବଜେଟରେ ଆୟୁଷ୍ମାନ ଯୋଜନା ଉପରେ ଓଡ଼ିଶା ବିଜେପିର ମିଥ୍ୟା ପ୍ରଚାର ଏବଂ ପ୍ରତାରଣା ପଦାରେ ପଡ଼ିଛି। Bureau report, Metro TV Odisha.